ନବରଙ୍ଗପୁର ଜିଲ୍ଲାରେ ସାର ପାଇଁ ପୁଣି ରାସ୍ତାରୋକ। ସାର ଯୋଗାଇ ଦେବା ଦାବିରେ ଶତାଧିକ ଚାଷୀ ନବରଙ୍ଗପୁରଠାରୁ ଉମରକୋଟକୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥ କୁସୁମାଗୁଡ଼ା ନିକଟରେ ଅବରୋଧ କରିଛନ୍ତି। ଆଜି ସାର ଯୋଗାଇ ଦେବାକୁ ପ୍ରଶାସନ ଆଜି ସମୟ ଦେଇଥିଲା, କିନ୍ତୁ ଚାଷୀ ସାର ପାଇଁ ଆଜି ପହଞ୍ଚିଲା ବେଳକୁ ସାର ନଥିବା ଯୋଗୁଁ ଚାଷୀ ଉତ୍ତେଜିତ ହୋଇ ରାସ୍ତା ଅବରୋଧ କରିଛନ୍ତି। ସହରର ବିଭିନ୍ନ ଜାଗାରେ ରାସ୍ତା ଅବରୋଧ ସହିତ ଦୋକାନ ବଜାର ବନ୍ଦ କରିଛନ୍ତି ଚାଷୀ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେଶ୍ୱର ବେହେରା ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମହେଶ୍ୱର, କଣ୍ଟ ରହିଥିଲା, ଆଜି କଣ୍ଟ ପୂରିଲା ପରେ ଶେଷରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଉମରକୋଟ ଯୋଉଠିକି ସାରର ସମସ୍ୟା ନେଇକିନା ବିଗତ 28 ତାରିଖରୁ କଂଗ୍ରେସ ଏବଂ ତା ଆଗରୁ ବିଜେପି ତରଫରୁ ବିଭିନ୍ନ ସମୟରେ ସରକାରୀ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା ଏବଂ ରାସ୍ତାରୋକ କରାଯାଇଥିଲା। ବିଗତ 4 ଦିନ ଧରି ଲଗାତାର ରାସ୍ତାରୋକ ଚାଲିଛି। ଗତକାଲି ଢଡ୍ରାରେ ରାସ୍ତାରୋକ ହେଇଥିଲା ଏବଂ ଉମରକୋଟ ସହରରେ ମଧ୍ୟ ରାସ୍ତା ହେଇଥିଲା। ଆଜି ମଧ୍ୟ ରାସ୍ତାରୋକ ହେଇଛି। ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମଙ୍ଗଳବାର ଦିନ ସମସ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦିଆଯିବ। କିନ୍ତୁ ଆଜି ମଙ୍ଗଳବାର ଯେତେବେଳେ ଚାଷୀ ପହଞ୍ଚିଛନ୍ତି ଫେଡେରେସନ ପାଖକୁ, ଲ୍ୟାମ୍ପ ପାଖକୁ, ଆରସିଏମଏସ୍ ପାଖକୁ, ଚାଷୀଙ୍କୁ ସାର ଦିଆଯାଇନାହିଁ। ଗୋଟିଏ ମାତ୍ର ଗାଡି ସାର ଆସିଛି। ପ୍ରାୟ ଚାଷୀ 2000 ଅଧିକ ଚାଷୀ ଏକଜୁଟ ହେଇଥିଲେ। ଗୋଟିଏ ଗାଡିର ସାର ସମସ୍ତଙ୍କୁ ଦେଇ ହେବନି, ବାଣ୍ଟି ହେବନି। ଏଠି ପ୍ରଶାସନ ତରଫରୁ ଅକ୍ଷମତା ପ୍ରକାଶ କରିବା ପରେ ଚାଷୀ ହଠାତ୍ ଉତ୍ତ୍ୟକ୍ତ ହୋଇପଡ଼ିଲେ ଏବଂ ଉମରକୋଟ ସହରର ସମସ୍ତ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରିବା ସହ ଦୋକାନ ବଜାର ମଧ୍ୟ ବନ୍ଦ କରିଛନ୍ତି। ବର୍ତ୍ତମାନ ଚାଷୀ ତହସିଲ ଅଫିସ ଘେରାଉ କରିଛନ୍ତି ଯେ ଆମକୁ ସାର ଦିଅ, ନଚେତ ଆମେ ରାସ୍ତାରୋକରୁ ହଟିବୁନି କିମ୍ବା ସହରରେ କୌଣସି ପ୍ରକାର ଚଳାଚଳକୁ ଆମେ ବନ୍ଦ କରିଦେବୁ। ଏକ ପ୍ରକାର ଉମରକୋଟ ସହରକୁ ଠପ୍ କରିଦେଇଛନ୍ତି ଚାଷୀମାନେ, ଉତ୍ତ୍ୟକ୍ତ ଚାଷୀମାନେ।